ଭାଲୁକୁଣି ଓଷା ପାଇଁ।
ମାଙ୍କର ମୂର୍ତ୍ତି ଆସିକି ଏଠି ଥୁଆ ହେଇଛି। ଆଉ ମୁଁ ଏଠି ଚିତା ପକାଉଛି। ପୂଜା ଆମର ଆରମ୍ଭ ହେବ ବୋଲି ମୁଁ ବସି ଚିତା ପକାଉଛି।
ଆମ ଝିଅର ଏଇଟା ପ୍ରଥମ ବର୍ଷ ଭାଲୁକୁଣି ଓଷା। ଆଉ ଗାଁ ଭିତରେ ଭାଲୁକୁଣି ଓଷା ହେଉଛି। ଯେହେତୁ ସେ ବହୁତ ଛୋଟ ଛୁଆ, ଗାଁ ଭିତରୁ ଯାଇପାରିବନି, ସେଥିପାଇଁ ଆମେ ଘରେ ଆସି ଠାକୁରଙ୍କୁ ବସେଇଛୁ। ଫୁଲଟି କେମିତି ଦେଖାହେଉଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଭଲ ଦେଖାହେଉଛି କି ଖରାପ ଦେଖାହେଉଛି। ମୋତେ ଏତେ ଭଲସେ ଆସେନି ଚିତା ପକେଇ, କିନ୍ତୁ ଆପଣମାନେ କମେଣ୍ଟ କରି ଜଣାଇବେ ଚିତାଟା କେମିତି ଦେଖାହେଉଛି ବୋଲି। ସନ୍ଧ୍ୟାବେଳେ ଆମର ପୂଜା ହେବେ। ଠାକୁର ଏବେ ଘୋଡ଼ା ହେଇଛନ୍ତି, ତ ନେକ୍ସଟ ଭିଡ଼ିଓ ସନ୍ଧ୍ୟାବେଳେ ହେବ।
କାଟିଦେ।
ଆମ ପଡ଼ିଶା ଘରେ ଗୋଟେ ଝିଅ ଅଛି, ସିଏ ଆସିକିରି, ସିଏ ଆଉ ଆମ ଝିଅ ଦୁଇ ଜଣ ମିଶିକିରି ପୂଜା କରୁଥିଲେ। ଯେହେତୁ ସେମାନେ ଛୋଟ ଛୋଟ ଛୁଆ ଗୁଡ଼ାକ, କିଛି ଜାଣିନାହାନ୍ତି କିଛି ନାହିଁ, ସେଥିପାଇଁ ମୁଁ ଛିଡ଼ା ହେଇକି ସେମାନଙ୍କୁ ବତେଇ ଦେଉଥିଲି। ଏବେ ସେ ମାଆଙ୍କର ଚକ୍ଷୁଦାନ କରୁଛି, କଜଳ ଲଗେଇ ମାଆଙ୍କର ଚକ୍ଷୁଦାନ କରୁଛି। ଚକ୍ଷୁଦାନ ହେଇସାରିଲା ପରେ ତାପରେ ମା ପୂଜା ହେବେ। ଚନ୍ଦନ ସିନ୍ଦୁର ତାପରେ ଲଗେଇ ଦେଉଛି। ଆଉ
ଥାଉ ଥାଉ, ସେତିକି ରୁହ।
ଆମର ଏଠି ଭୋଗ ରେଡ଼ି ହେଇକି ଥୁଆ ହେଇଛି।
ବୃହତ୍ ତପୋଇ ବା ଖୁଦୁରୁକୁଣୀ ଓଷା ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟା ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆମ୍ଭର। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବେତି। ଗୋଟିଏ ଲେଖାଏଁ ଦୁଲଣା, ଏଥି ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁଭଣେ ପରଜା ପାଳନ୍ତି, ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ଶୁଦ୍ଧ ସ୍ୱର୍ଣ୍ଣ, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭରା ନାଶ କରି। ଯହିଁ ବିଜୟ ଯଦୁବଂଶ, ତହିଁକି କିସ ଦେବା ଲକ୍ଷ୍ୟ।
ତମର ରେକର୍ଡିଂ କରିବି।
ହଁ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ଓଷା ନାମ ହୋଇଲା ସେହି ଦିନ ନିଶ। ବନ୍ଦ କରିଦିଅ।